ରାଉରକେଲା ସହରରେ ଝଡ଼ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସହରର ଉଦିତ ନଗର ବିଦ୍ୟୁତ କଲୋନୀରେ ଗୋଟିଏ ବଡ଼ ଗଛ ଉପୁଡ଼ି ପଡ଼ି ଘର ଭାଙ୍ଗି ପଡ଼ିବା ସହିତ ଘରର ଆସବାବପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ଉପରେ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଏହା ସହିତ ଗଜପତି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ମରାମତି କାର୍ଯ୍ୟ ଜାରି ରହିଛି। ତେବେ କିଭଳି ସେଠାକାର ବର୍ତ୍ତମାନ ସ୍ଥିତି ରହିଛି, ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ଗତକାଲି ଝଡ଼ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଗତକାଲି ଯେଉଁ ଝଡ଼ ବର୍ଷା ହେଇଛି ସେଥିରେ ଆପଣଙ୍କର ସହରର ବିଭିନ୍ନ ସ୍ଥାନରେ କିଛି ଗଛ ଉପୁଡ଼ି ପଡ଼ିଥିବାର ଦେଖାଯାଇଛି। ତା ସହିତ ଆପଣଙ୍କର ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିଥିବାର ଦେଖାଯାଉଛି। ଏଠି ଆମେ ଅଛୁ ସିଧାସଳଖ ରାଉରକେଲା ସହରର ଉଦିତ ନଗର ବିଦ୍ୟୁତ କଲୋନୀରେ। ଏଠି ଗୋଟିଏ ବଡ଼ ଗଛ ଥିଲା, ଓସ୍ତ ଗଛ, ସିଏ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ଆପଣଙ୍କର ଯେଉଁ ଘରଟି ଥିଲା ସେ ଘରଟି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଘରେ ଥିବା ଆସବାବପତ୍ର ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ଆପଣଙ୍କର ଯଦିଓ କେହି ଆହତ ହେଇ ନାହାନ୍ତି, ଯେତେବେଳେ ଘରଟି ଭାଙ୍ଗି ପଡ଼ିଛି ସେ ସମୟରେ କେହି ଆହତ ହେଇନଥିବା ସୂଚନା ମିଳୁଛି, କିନ୍ତୁ ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର ନଷ୍ଟ ହେଇଛି ଏବଂ ଆପଣଙ୍କର ନିଶ୍ଚିତ ଭାବରେ ସିଧାସଳଖ ମତାମତ ନେବା।
ପୁରା ଘର ଭାଙ୍ଗିଗଲା, ମୋ ଘର ସାମାନ ନଷ୍ଟ ହୋଇଗଲା, କିଛି ବସିଲାନି, ସବୁ ସାମାନ ଖରାପ ହେଲା। LCD ଥିଲା ଆଉ ସୋକେସ୍ ଥିଲା, ଟିଭି ଥିଲା, ସବୁ ଭାଙ୍ଗିଗଲା। ନିଜେ ତ ଘର ଭାଙ୍ଗିଗଲା ଆଜ୍ଞା, ଆଉ କ'ଣ କରିବି? ହଁ, ମୁଁ ଖାଲି ଥିଲି ଏକଲା, ଛୁଆମାନେ ଥିଲା, ମୋତେ ଇଞ୍ଜୋର୍ଡ଼ ଲାଗଲା ଖାଲି, ଆଉ ଛୁଆମାନେ ଥିଲା ସେତିକି ଖାଲି। ମୋ ଛୁଆମାନେ ବଚିଗଲା, ବଢ଼ିଆ ବଡ଼ କଥା। ବାକି ସବୁ ଘର ତ ପୁରା ଭାଙ୍ଗିଗଲା, ଦେଖିନି ଯାଇକରା ପୁରା ଭାଙ୍ଗିଲା। ହଁ, ପିପଲ ଗଛ ଥିଲା, ପୁରା ଭାଙ୍ଗିଗଲା ସାର୍।
ନିଶ୍ଚିତ ଭାବରେ, କାରଣ ଏଇ ବଡ଼ ଗଛଟି ଉପୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି, ତେଣୁ ଯେଉଁ ଘର ତ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କିନ୍ତୁ ଘରେ ଥିବା ବିଭିନ୍ନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବାର ଯାହା ଅଭିଯୋଗ ହେଉଛି। ଏବଂ ଏଇ ନିକଟରେ ଯେଉଁ ବିଦ୍ୟୁତ ଖୁଣ୍ଟ ଥିଲା, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ବିଦ୍ୟୁତ ଯେହେତୁ ଖୁଣ୍ଟ ଭାଙ୍ଗିଛି, ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଦ୍ରୁତଗତିରେ ଆରମ୍ଭ ହୋଇଛି ଏବଂ ବିଦ୍ୟୁତ ସରବରାହକୁ ମଧ୍ୟ ବ୍ୟାହତ କରାଯାଇଛି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଗୋଟେ ବଡ଼ ଗଛଟା ପଡ଼ିଛି। ଏବଂ ତାପରେ ଏଇ ଯେଉଁ ରାସ୍ତାଟି ଅଛି ଉଦିତନଗର ବିଦ୍ୟୁତ କଲୋନୀ ରାସ୍ତା, ଯେହେତୁ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି, କାରଣ ବଡ଼ ଗଛଟା ପଡ଼ିକି ରହିଛି, ତେଣୁ ଏଇ ପଟରେ ଯେମିତି କେହି ଯିବା ଆସିବା ନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, କାହାକୁ ଛଡ଼ାଯାଉନାହିଁ। ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ବିଦ୍ୟୁତ ସରବରାହ ବ୍ୟାହତ ଅଛି ଏବଂ ମରାମତି କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆରମ୍ଭ ହୋଇଛି। ତେଣୁ ଗତକାଲି ଯେଉଁ ଝଡ଼ ବର୍ଷା ହେଇଛି ତା ଫଳରେ ରାଉରକେଲା ସହରରେ ଯେଉଁ ତାପମାତ୍ରା ଥିଲା ତା ସାମାନ୍ୟ ହ୍ରାସ ପାଇଛି, ଯାହା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।